ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ, ଜୟ ଗୁରୁ। ଆପଣ ସମସ୍ତଙ୍କୁ ମୁଁ ପୁଣି ଆଜି ସେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଭାବବାଣୀ ଭିତରକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ସେଇ ପୁରୁଷୋତ୍ତମ କାହିଁକି ଆସିଲେ ଧରାଧାମକୁ, କେଉଁଥିପାଇଁ ଆସିଲେ ଧରାଧାମକୁ, ସେଇ ବିଷୟରେ ଆମେ ଜାଣିବା। କାହିଁକି ନା ଠାକୁରଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ଗୁରୁ ରୂପରେ ଆସିଲେ? ଭଗବାନ ସବୁବେଳେ ଆସନ୍ତି ଗୁରୁ ରୂପରେ, କାହିଁକି? ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବାନ ଗୁରୁ ରୂପରେ ଧରାଧାମକୁ ଆସନ୍ତି କେବଳ ମାନେ କ'ଣ ପାଇଁ ନା ଅଜ୍ଞାନତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଆଉ ଜ୍ଞାନ ମଶାଲ ଜଳାଇ ଦେଇ ଡାକିଲ ତୁମେ ଆଜି। ପ୍ରଭୁ ଆଜି ଡାକି ଦେଉଛନ୍ତି ଜ୍ଞାନର ମଶାଲ ଜଳେଇ ଦେଇକିରି। କ'ଣ ସେ ଜ୍ଞାନର ମଶାଲ ଜଳେଇ ଦେଲେ? ସର୍ବପ୍ରଥମେ ଆଜ୍ଞା ପ୍ରେୟାରକୁ ଦେଖନ୍ତୁ, ପ୍ରେୟାରର କଥାଟିକୁ ବୁଝନ୍ତୁ। ସକାଳୁ ଉଠିକିରି ଆମେ କାହାକୁ, କାହାର ପାଦ ପଦ୍ମରେ ଆମେ ପ୍ରଣାମୀ ଜଣାଉଛେ, କାହାକୁ ଆମେ ଡାକୁଛେ? ସେଇ ବ୍ରହ୍ମ, ସେଇ ପରମ ବ୍ରହ୍ମ। କାହାକୁ? ଯେଉଁ ମନ୍ତ୍ରଟା ପାଇଛନ୍ତି ତାଙ୍କରି ଚରଣକୁ। ଠାକୁର କହିଲେ କି ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ପ୍ରଣାମୀ ଦିଅ, କହିଛନ୍ତି? କହିନାହାନ୍ତି। ମନ୍ତ୍ର ଦେଇ ଦିଆହେଲା କ'ଣ ନା ଯେଉଁ ଅନାମୀ ନାମ ମନ୍ତ୍ର ଦିଆହେଲା ତାଙ୍କରି ଶ୍ରୀଚରଣରେ ଆମେ ପ୍ରଣାମୀ ଜଣାଉଛେ। ତେଣୁ ରୂପ ଧ୍ୟାନ ଭିତର ଦେଇକିରି ସମସ୍ତେ ଆଜି ଧନ୍ୟ ଯେଉଁମାନେ ରାଧାଙ୍କର ନାମକୁ ପ୍ରାପ୍ତ ହୋଇଛନ୍ତି ଗୁରୁଙ୍କ ଠାରୁ। ହଜାର ହଜାର ଜନ୍ମର ଯେଉଁ ପାତକ ମହାପାତକ ଥିଲା ଆଜି ଦୂରୀଭୂତ ହୋଇଯାଇଛି ଗୋଟିଏ ମାତ୍ର ସେଇ ଗୁରୁ ପ୍ରଦତ୍ତ ମନ୍ତ୍ରରେ। ଆଉ ଗୁରୁ ପ୍ରଦତ୍ତ ମନ୍ତ୍ର ନେଇଗଲେ ଯେ ଆମର ଯେ ସବୁ କିଛି ଆମେ ପାଇଗଲେ ତା ବି ନୁହେଁ। ଠାକୁର ଆସିଲେ ଶିକ୍ଷା ଦୀକ୍ଷା ଭିତର ଦେଇକିରି ସବୁ କିଛି ହିଁ ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନ ଅଭିଯାନ। ସେଇ ଜ୍ଞାନ ଭିତର ଦେଇକିରି ଆମେ ଯିବାକୁ ହେଲେ ଆମ ଭିତରେ ଆସିବ ସବୁ ପ୍ରକାରର ଦୁଃଖ, ଯନ୍ତ୍ରଣା, ଦୁର୍ଦ୍ଦଶା। ପରୀକ୍ଷା ଚାଲେ, ପରୀକ୍ଷା ବେଳେ ସମସ୍ତଙ୍କୁ କଷ୍ଟ ହୁଏ ନା, ତେଣୁ ପରୀକ୍ଷା ଚାଲେ, ପରୀକ୍ଷା ଭିତରେ ବି କଷ୍ଟ ହୁଏ। ଠାକୁର ଆସନ୍ତି, ସେଇ ପରୀକ୍ଷା ଦିଅନ୍ତି। କିନ୍ତୁ ପ୍ରଭୁଙ୍କୁ ଆମେ ନିବେଦନ କରିବା ଉଚିତ କ'ଣ ନା, ପ୍ରଭୁ ଦୁଃଖ ଦଉଛ ପଛକେ ଦିଅ, କାହିଁକି ନା ଇଏ ତ ଅଳ୍ପ ସମୟ ପାଇଁ। ଦୁଃଖ ଦଉଛ ପଛକେ ଦିଅ, କିନ୍ତୁ ସହିବା ପାଇଁ ବି ଟିକେ ଶକ୍ତି ଦିଅ। ମୁଁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋ ମନ ଭିତରେ ରହିକିରି ତୁମେ ମୋତେ ପରୀକ୍ଷା ପାଇଁ ଆହୁରି ନିର୍ଭୀକ କରାଅ। ଆଜି ସେଇ କଥା ଭିତରେ ଆଲୋଚନାର ବିଷୟବସ୍ତୁ ଆମର ପାଲଟିଛି ଏଇ ଯେଉଁ ପବିତ୍ର ଭାବବାଣୀ ପୁସ୍ତକ ଆମେ ପଢ଼ୁଛେ। ଠାକୁର ଆସିଲେ କ'ଣ ପାଇଁ କି ନା ଠାକୁର ଆସିଲେ ଜ୍ଞାନର ମସାଲା ଜଳାଇ ଦେବା ପାଇଁ। ଆପଣମାନେ ପ୍ରେୟାର କରୁଥିବେ, ସକାଳର ପ୍ରଥମ ପ୍ରେୟାର ଦେଖନ୍ତୁ, ଯେଉଁ ପ୍ରାର୍ଥନା ବୋଲୁଛନ୍ତି ଆପଣ ବଙ୍ଗଳାରେ ବା ଓଡ଼ିଆରେ, ଯଦି ତାର ଅନୁବାଦ ଆପଣ ସେଇ ପ୍ରେୟାର ବହିରେ ହିଁ ପାଇଯିବେ ନା କ'ଣ। ରାଧା ସ୍ୱାମୀ ନାମ ଯୋଗାବେ ସୋଇତରେ କାଲ କଲେଶ ସବୁ ନାଶ, ସୁଖ ପାवे सब ଦୁଃଖରେ। ऐसा नाम अपार कोई भेद न जाने, जो जाने सो पार, बहुरी न जग में जनमई। ରାଧା ସ୍ୱାମୀ ନାମ ଯୋଗାବ ସହିତ ଯିଏ ରାଧାଙ୍କ ନାମ ଗାନ କରେ ସେ ହିଁ ତରିଯାଏ। କାଲ କ୍ଲେଶ ସବୁ ନାଶ, ସୁଖ ପାଏ ଆଉ ଦୁଃଖ ତାର ଦୂରେଇ ଯାଏ। ऐसा ନାମ ଅପାର କୋଇ ଭେଦ ନ ଜାନଇ। ଆଜି ଆସିଲେ ଠାକୁର ଆସିଲେ ସେଇ ଭେଦଟାକୁ ହିଁ ଜଣେଇ ଦେବା ପାଇଁ। ଆଉ ସେ ଭେଦ କେଉଁଭଳି ଭାବରେ ଭେଦ, କ'ଣ ସେ ମନ୍ତ୍ର ଭିତରେ ଅଛି, କ'ଣ ସେ ରାଧା ନାମ ଭିତରେ ଅଛି। କିଛି ଜଣଙ୍କ କଥା କହିଲେ ଖରାପ ଲାଗୁଥିବ, ଯଦି ଯାହାକୁ ଖରାପ ଲାଗୁଛି ସେ ଏଇଠୁ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ, ପଳାନ୍ତୁ, ଶୁଣିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଜାଣିବାକୁ ଇଚ୍ଛୁକ ତ ସେଇମାନେ ଭିତରକୁ ଆସନ୍ତୁ, ନହେଲେ ଏଇଠୁ ଅନ୍ୟମାନେ ସ୍କିପ୍ କରିଦିଅନ୍ତୁ ଭିଡ଼ିଓକୁ। ସେଇ ଯେଉଁ ରାଧା ନାମର ମହତ୍ତ୍ୱ, ସେଇ ଯେଉଁ କୃଷ୍ଣଙ୍କର ମୁରଲୀ ବଂଶୀ ବାଜୁଛି ଆଜି, ଠାକୁର ତା ପୂର୍ବରୁ ଆଲୋଚନା ହେଇଛି ଭାବବାଣୀ ଭିତରେ। ଠାକୁର ସେ ଯେଉଁ ରାଧାକୃଷ୍ଣ ତତ୍ତ୍ୱ ଭାବକୁ ଘେନିକିରି ଆମ ପାଖକୁ ଆସିଲେ, ଆମେ ସେଇଟା ବୁଝିବା ଦରକାର। ଆମେ ସେଇଟା ନ ବୁଝିକିରି ଆଜି ମାନେ ଯେଉଁ ସବୁ ମିଥ୍ୟା ପ୍ରରୋଚନା ଭିତର ଦେଇକିରି ଆମେ ଯାଉଛେ, ଆମର ଜୀବନକୁ ନଷ୍ଟ କରିଦେଉଛେ। ବୁଢ଼ା ହେଇଗଲାଣି ଆଜ୍ଞା, ମୁଁ ପଚାରିଲି ଆଜ୍ଞା ଜଣକୁ, ବୁଢ଼ା ହେଇଗଲାଣି, ମୁଁ କହିଲି କ'ଣ ଟିକେ ରାଧେ ରାଧେ କହୁନ? ନା ରଖ ମ ତୋ ରାଧେ, ତୋର ତ କିଛି କାମ ଧନ୍ଦା ନାହିଁ, ଆଇଲା ମୋତେ ରାଧେ ରାଧେ କହିବାକୁ। ମୁଁ କହିଲି ତମେ ଏତିକି ଭିତରେ ବି 3-4 ଥର ରାଧେ ରାଧେ କହିସାରିଲଣି, ଯାହା ହଉ ଏଇଟା ତ ବହୁତ ବଡ଼ କଥା। କାହିଁକି ନା ହଜାର ହଜାର ଯେତେବେଳେ ଆମେ ମାନେ ଠାକୁରଙ୍କର ନାମ ନେଉଛେ, ଯେତିକି ପୁଣ୍ୟ ଗୋଟିଏ ରାଧା ନାମ ନେବା ମାତ୍ରକେ ତାଠାରୁ ଆହୁରି ଅଧିକା ପୁଣ୍ୟ ହେଇଥାଏ। ଯଦି ପୁଣ୍ୟ ହେଉଛି ତାହେଲେ ସେ ଜିନିଷଟି କ'ଣ, ସେଇ ଅମୂଲମୂଲ ସେଇ ରତ୍ନଟି କ'ଣ, ସେଇ ମାଳାଟି କ'ଣ, ସେଇ ରତ୍ନର ମାଳା, ଯେଉଁ ରତ୍ନର ମାଳା ଭିତରେ ଅସଂଖ୍ୟ ଅସଂଖ୍ୟ ରାଧାଙ୍କର ନାମ ଚାଲିଥାଏ ପ୍ରତି ନିଶ୍ୱାସରେ। ଅସଂଖ୍ୟ ମାନେ ପ୍ରତି ନିଶ୍ୱାସରେ ଆମେ ଦିନକୁ କେତେ ଥର ନିଶ୍ୱାସ ନେଉଛେ ଜାଣିଛେ? ରାଧେ ରାଧେ ରାଧେ। ସେ ଯେଉଁ ଗୁରୁ ମନ୍ତ୍ର ପାଇଛନ୍ତି। ଯେହେତୁ ମୋତେ ଟିକେ ରାଧାରାଣୀ ମୋର ଟିକେ ପ୍ରିୟ, ମୋର ସିଏ ମାନେ କୂଳର ମାଲିକ ବା ମୋ ପାଇଁ ସେ ସବୁକିଛି, ତେଣୁ ମୁଁ ରାଧେ ରାଧା ଶବ୍ଦର ନାମଟାକୁ ନେଇକରି ହିଁ ସବୁ କଥା ଭିତରେ ଆଲୋଚନା କରୁଛି। କିନ୍ତୁ ଠାକୁର ବି ଆସିଲେ ସେଇ ରାଧା ତତ୍ତ୍ୱକୁ କୁହାଇ ଦେବା ପାଇଁ। ଯେତେବେଳେ ଆମେ ମୃତ୍ୟୁ ପାଖକୁ ଯାଉଛେ, ମୃତ୍ୟୁକୁ ବି ଆମେ ଆଲିଙ୍ଗନ କରି କହିବା, ମୃତ୍ୟୁ ତ ଗୋଟିଏ ମାତ୍ର ଏ ଘଟକରୁ ଆଉ ଗୋଟେ ଘଟକୁ ପରିବର୍ତ୍ତନ କରିବାର ମାତ୍ର କିଛି ମୁହୂର୍ତ୍ତର କଷ୍ଟ, ଆଉ ଗୋଟିଏ ନୂତନ ଜନ୍ମର ଖୁସି ଆଣିଦିଏ ଗୋଟିଏ ମୃତ୍ୟୁ। ଆମେ ମୃତ୍ୟୁକୁ ଯେତେବେଳେ ଆଲିଙ୍ଗନ କରିବା, ମୃତ୍ୟୁ ବି ଆମ ପାଖରୁ ଦୂରୀଭୂତ ହେଇଯିବ। ଠାକୁର କହିଲେ ଯିଏ ସତ୍ ସତ୍ ଭାବରେ ବନ୍ଧା ହେଇଥାଏ, ଯିଏ ସତ୍ ଦୀକ୍ଷା ନେଇଥାଏ, ସତ ଦୀକ୍ଷା ପୁଣି ଦୀକ୍ଷା ଭିତରେ ପୁଣି ଗୋଟେ ଅଛି। ଠାକୁର ସତ୍ ଦୀକ୍ଷା ତୁ ଏଖୁନି ନା ଇଷ୍ଟତେ ରଖ ସମ୍ପ୍ରୀତି, ମରଣ ତାରଣ ଯେ ନାମ ଜପେ କାଟଇ ଅକାଳ ଜମପୀତି। ସତ ଦୀକ୍ଷା ତୁ ଏଖୁନି ନେ। ସତ ମାନେ ତାମାନେ ଗୋଟେ ଅସତ ବି ଗୋଟେ ଥିବ। ସତ ଦୀକ୍ଷା ଗୋଟେ ଥିବ ମାନେ ଅସତ ବି ଦୀକ୍ଷା ଗୋଟେ ଥିବ। ଦୀକ୍ଷା ତ ଦୀକ୍ଷା, ପୁଣି ସତ ଦୀକ୍ଷା, ସତ ଦୀକ୍ଷା ଅଛି ମାନେ ଗୋଟେ ଅସତ ଦୀକ୍ଷା ବି ଥିବ ନା। ଯେଉଁ ଦୀକ୍ଷାଟା ଆମକୁ ମଣିଷ ପରି ମଣିଷ ତୋଳି ଦିଏ ନା, ହିଂସା, ଅହଙ୍କାର, କ୍ରୋଧ, କାମନା ବାସନା ଭିତରେ ଜର୍ଜରିତ କରିଦିଏ, ଆମ ଜୀବନକୁ ତଳିତଳାନ୍ତ କରିଦିଏ, କିଛି ଶାରୀରିକ ସୁଖ ଦେବା ନିମନ୍ତେ କିଛିଟା ଦୀକ୍ଷା ଅଛନ୍ତି ଆଜ୍ଞା। କିଛିଟା ଯେମିତି ଆମେ ଏଇ ଜିନିଷଟା ପାଇବାକୁ ଚାହୁଁଛେ, ଗୁରୁଙ୍କ ଠାରୁ ଶିଖିଲେ ଏମିତି କରିବା ସେମିତି କରିବା, ତନ୍ତ୍ର ମନ୍ତ୍ର କରିଦେଇକରି ଆମେ ସେଇ ସିଦ୍ଧିଟାକୁ ପାଇଯିବା ଆଜ୍ଞା, ସିଏ ହେଲା ଅସତ ଦୀକ୍ଷା। ସତ ଦୀକ୍ଷା ମାନେ ଯେଉଁଠି ସେଇ ବ୍ରହ୍ମ ସେଇ କୃଷ୍ଣଙ୍କ ସହିତ ଆମେ ବାନ୍ଧି ହେଇଯିବା, ସେ ଦୀକ୍ଷାଟା ହେଉଛି ସତ ଦୀକ୍ଷା। ଯିଏ ଆମକୁ କୃଷ୍ଣଙ୍କ ପାଖରୁ ବିରତ କରିକିରି ବିମୁଖ କରେଇକିରି ଏଇ ଯେଉଁ ସଂସାର ମୋହମାୟା ଜାଲ ଭିତରେ ବି ଯେଉଁ ଆସୁରିକ ପ୍ରବୃତ୍ତି ଭିତରେ ଯେ ଯେଉଁ ଶିକ୍ଷାଟା ଆସିଯାଏ, ଆମେ କହୁଛେ ଆମେ ଗୁରୁ ଗ୍ରହଣ କରିଛେ, ଶ୍ମଶାନରେ ଯାଇକରି ତପସ୍ୟା କରୁଛେ, ଅମକ କରୁଛେ ସମକ କରୁଛେ, ସେ ଦୀକ୍ଷା କ'ଣ ଆମକୁ ପ୍ରଭୁଙ୍କ ସହିତ ଯୋଡ଼ିଲା? ଯୋଡ଼ିଲାନି ନା। ଯେଉଁ କୁଶିକ୍ଷା ଭିତରେ ଆମେ ହଜାର ହଜାର ଜୀବନକୁ ହତ୍ୟା କରିଦେଉଛେ, ମଣିଷ କିଏ ମଣିଷ ମାରୁଛି ତ କିଏ ଏପଟରେ ମାଛ ଛେଳି କୁକୁଡ଼ା ସବୁ କାଟି ପକାଉଛନ୍ତି, ସେ ବି ଗୋଟେ ଅସତ ଶିକ୍ଷା ଆଜ୍ଞା। ସେଇଟା ଯିଏ ଶିକ୍ଷା ଦେଲା ସିଏ ହେଉଛି ଅସତ ଦୀକ୍ଷା ବା ଅସତ କର୍ମ ଭିତରେ ଦେଇ ଗଲା, ଯାହା ବି ହେଉନା କାହିଁକି। ସତ ଦୀକ୍ଷା ମାନେ ଯେଉଁଠି ସାତ୍ವಿକ ଭୋଜନ ଥାଏ। ଠାକୁର ଏଠି କହିଲେ କ'ଣ, ମାଛ ମାଂସ ଖାସେ ନାର ପିଆଜ ରସୁଣ ମାଦକ ଛାଡ଼। ଏସବୁ ଭିତରେ ଯିବା ଭିତରେ ହିଁ ଯାଇକରି ଗୋଟିଏ ଗୋଟିଏ ଷ୍ଟେପ୍, ପ୍ରତ୍ୟେକଟି ଷ୍ଟେପ୍। ଆପଣ ଭାବୁଛନ୍ତି କି ଖାଲି ମୁଁ ଦୀକ୍ଷା ନେଇଯିବି, ଶୁକ୍ରବାର ଦିନ ଆଇଁଷ ଛାଡ଼ିଦେବି, ପିଆଜ ରସୁଣ ଛାଡ଼ିଦେବି, ଆଉ ସବୁଦିନ ଖାଇବି। କିଛି ଲୋକ ତ ଅଛନ୍ତି, ଏଇ ରାତି 12ଟା ହେଇଗଲା, ଏଇ ଆଜି ଶନିବାର ହେଇଗଲା, ଚାଲ ଟିକେ ଖାଇଦେବା। କିନ୍ତୁ କହିବେନି ଆଜି ଗୁରୁବାର ରାତି ହେଇ 12ଟା ପୂର୍ବରୁ ଟିକେ ଖାଇଦେବା ନା, କାହିଁକି ଜାଣିଛନ୍ତି ଗୁରୁବାର ତ ଖାଆନ୍ତିନି ଆଉ। କିନ୍ତୁ ଶୁକ୍ରବାର ରାତି 12ଟା ହେଲା ନା ଶନିବାର ହେଲା, ଚାଲ ଖାଇଦେବା। ସେଇଟାକୁ ଦେଖନ୍ତି, କଣ୍ଟେ କଣ୍ଟେ ଟାଇମ୍କି ଦେଖନ୍ତି। ଆରେ ଯଦି କଣ୍ଟେ କଣ୍ଟେ ଟାଇମ୍କି ଦେଇଛ, ତାହେଲେ ଠାକୁରଙ୍କର ସେ ଯେଉଁ ବାଣୀ ଗୁଡ଼ାକ ତ ପୁଣି କଣ୍ଟେ କଣ୍ଟେ ଜାଣିବା ଦରକାର ନା ନାହିଁ? ତୁମକୁ ଜାଣିବାକୁ ହେବ ଯେ ତୁମେ ସେହି ଅନନ୍ତ। ସେତେ ଦିନ ହେଲା ତାହା ଜାଣି ନ ପାରିଛ, ଯେତେ ଦିନ ତାହା ଜାଣି ନ ପାରୁଛ ସେତେ ଦିନ କିଛି ବି ହେବ ନାହିଁ। ତେଣୁ ସେ ଠାକୁର କହିଲେ ଏଠି ଗୋଟେ କ'ଣ ଠାକୁରତ୍ୱ ଜାଗ୍ରତ ହେବା କଥା କହିଛନ୍ତି। ଠାକୁରତ୍ୱ ଜାଗ୍ରତ ହେବ କେମିତି ନା, ଠାକୁର ବହୁତ ନୀତି ନିୟମ ଆ ଭିତରେ ଅଛି।
କେତେଟା ନୀତି ନିୟମ ଭିତର ଦେଇକିରି ହିଁ କର୍ମ କଲା ପରେ ଯେଉଁ ଯୋଗ ସାଧନା କଥା ବି କହିଛନ୍ତି, ତା ଭିତର ଦେଇକିରି ଗଲା ପରେ ଯାଇ ଠାକୁରତ୍ୱ ଜାଗୃତ ହୁଏ। ଆଉ ଯଦି ଠାକୁରତ୍ୱ ଜାଗ୍ରତ ନହେଲା ତ ଆମର ଏ ଜୀବନ ପାଣି ଫଟକା ପଡ଼ି ମିଳେଇଯାଏ। ଆମେ ପ୍ରଭୁଙ୍କର ସେଇ ଅପାର କରୁଣାକୁ, ସେଇ ସିଦ୍ଧିକୁ ପ୍ରାପ୍ତି ହେଇପାରୁନା। କାହିଁକି ନା ଆମକୁ ସର୍ବପ୍ରଥମେ ଜାଣିବାକୁ ହେବ ସେ ରାଧା କ'ଣ, ସେ ରାଧା ତତ୍ତ୍ୱ କ'ଣ, ସେ ରାଧା ନାମ ଭିତରେ ଦେଇକିରି କ'ଣ। ଯେତେ ଦିନ ମଳିନତାର ଅହଙ୍କାର, ଦୁଃଖର ଅହଙ୍କାର, ଅପବିତ୍ରତାର, ଦୁର୍ବଳତାର ଅହଙ୍କାର, ଅହଙ୍କାର କରନା, ଯଦି ଅହଙ୍କାର କର ତ କୁହ ସେଇ ମୁଁ, ପ୍ରତି ଅଣୁ ପରମାଣୁରେ ରିପୁ ନିରସ୍ତ ହୋଇଯିବ, ରିପୁ ତୁମକୁ ଠେଲି ଧରିବ, ତୁମେ ଜ୍ଞାନ ନେତ୍ର ଜଳାଇ ତାକୁ ଠେଲି ଧର। ଆମ ଭିତରେ ଆସୁଛି ନା? ଠାକୁର କହିଲେ ମୋର କାମନା ବାସନା ଗଲା ନାହିଁ, ଗଲା ନାହିଁ କଲେ ଚିତ୍କାର କଲେ ସେଗୁଡ଼ିକ କେବେ ଯାଏ ନାହିଁ। ଆଉ ସେଗୁଡ଼ିକ ଯଦି ଯିବାକୁ ହୁଏ ତାହେଲେ ଏ ଯେଉଁ ବିଜ୍ଞାନ ସଙ୍ଗୀତ ଏସବୁ ଭିତର ଦେଇକିରି, ରସାୟନ ବିଜ୍ଞାନ ହଉ, ସଙ୍ଗୀତ ଶାସ୍ତ୍ର ହଉ, ଏସବୁ ଭିତରେ ଦେଇକିରି କାମ ରିପୁକୁ ଦମନ କରିଦିଆଯାଇଛି। ଏଇ ଯେଉଁ ସବୁ ଶିକ୍ଷା, ଛୋଟ ଛୋଟ ଶିକ୍ଷା ସବୁ ସତ୍ୟାନୁସରଣ ଭିତରେ ଦେଇ ଦିଆଯାଇଛି। ଏତେ ସହଜ ଜିନିଷ ନୁହେଁ। ତ ଭଗବାନ ଆସିଛନ୍ତି ଏଠି ଗୁରୁ ରୂପରେ ଆସିଲେ ସହଜିଆ କରିଦେବା ପାଇଁ, କିନ୍ତୁ ଆମେ ଗୁରୁଙ୍କୁ ବାଦ ଦେଇ ଆଜି ଗୁରୁବାଦର ଉପାସନା, ଆଜି ଗୁରୁଙ୍କର କଥାକୁ ମାନୁନା, କିନ୍ତୁ ଗୁରୁଙ୍କର ସେଇ ଯେଉଁ ତିନୋଟି ମା ବାପା ପୁଅ ନାତି ଏମାନଙ୍କର ଯେଉଁ ବିଗ୍ରହ ରଖିଦେଇକିରି ଆମେ ପୂଜା ଅର୍ଚ୍ଚନା କେବଳ ସୋବାଜିରେ କରି ଚାଲିଛେ, ସେଇଟା ହିଁ ପ୍ରକୃତ ପୂଜା ନୁହେଁ। ପ୍ରକୃତ ପୂଜା ତାଙ୍କର ପ୍ରତ୍ୟେକଟି ବାକ୍ୟକୁ ମାନି ନେବା ହିଁ ପ୍ରକୃତର ପୂଜା ହେଇଥାଏ। ତେଣୁ ଯେତେ ଦିନ ଆମେ ଠାକୁରଙ୍କର ପ୍ରତ୍ୟେକଟି ବାକ୍ୟକୁ ନ ମାନି ପାରିଛେ, ସେ ପର୍ଯ୍ୟନ୍ତ ଆମେ ଠାକୁରଙ୍କର ପୂଜା ଅର୍ଚ୍ଚନା ହିଁ କରିପାରିନେ ବା କରିପାରିବାର ଆମ ଭିତରେ ଯୋଗ୍ୟତା ହେଇନି। ଯେପର୍ଯ୍ୟନ୍ତ ଠାକୁରଙ୍କର କଥା ଯେଉଁଦିନ ଆମେ ମାନିଯିବା, ସେଇଦିନ ଆମେ ଜାଣିବା ଯେ ଆମକୁ ଧର୍ମ ରାଜ୍ୟରେ ପଶିବାର ଅଧିକାର ପ୍ରାପ୍ତି ହେଇଛି ବା ଭଗବାନଙ୍କର କୃପା ପ୍ରାପ୍ତି ହେଇଛି। ଆମେ ଏପଟେ ମୁହଁରେ ବଡ଼ ବଡ଼ ଭାବରେ କହୁଥିବା ମୁଁ ଅମକ ମୁଁ ସମକ, ବଡ଼ ବଡ଼ ଭାଷଣବାଜି ଭିତରେ ଦେଇକରି ମାଇକ୍ରୋଫୋନ୍ ଲଗେଇକରି ସମସ୍ତେ ବି କହିପାରିବେ, କିନ୍ତୁ ଯଦି ସେଇ କଥା ଠାକୁର କହିଲେ ମନ ଆଉ ମୁହଁ ଯେତେବେଳେ ଏକ ହେଇଯାଏ, ସେତେବେଳେ ତା ଭିତରେ ଆସି କ'ଣ ପାପ ଆସି ବସା ବାନ୍ଧିପାରେ ନାହିଁ। ମନ ମୁହଁ ଏକ, ମାନେ ମନ ଭିତରେ ଯାହା ଭାବନା ହେଉଥିବ ମୁହଁରେ ତାହା ପ୍ରସ୍ଫୁଟିତ ହେଇପାରୁଥିବ। ମନ ଭିତରେ ଭାବୁଥିବା ଏ ଲୋକଟା ହଇରାଣରେ ପଡ଼ୁ, କିନ୍ତୁ ନାଇଁ ନାଇଁ ଆଜ୍ଞା ଆପଣ ଏମିତି କରନ୍ତୁନି ଆଜ୍ଞା, ଏମିତି କଲେ ଆପଣ ହଇରାଣରେ ପଡ଼ିଯିବେ। କିନ୍ତୁ ଆମେ ଚାହୁଁଥିବା ନାଇଁ ଏଠି ହଇରାଣରେ ପଡ଼ୁ, ବେଶୀ ଦେଖେଇ ହେଉଥିଲା, ମୋ ସାଙ୍ଗରେ ବେଶୀ ଲାଗୁଥିଲା, ବୁଝିପାରୁଛନ୍ତି? ମନ ମୁହଁ ସେଠି ଏକ ହେଲାନି। କିନ୍ତୁ ଯେତେବେଳେ ପ୍ରାଣ କାନ୍ଦି ଉଠେ, ସେତେବେଳେ କିଏ କହୁ ବା ନ କହୁ ମୁଁ ଯାଇକରି ସେ ଲୋକଟାକୁ ଟିକେ ସାହାଯ୍ୟ କରିଦେବି, ମୁଁ ଯାଇକରି ସେଇ କାର୍ଯ୍ୟଟା ଟିକେ କରିଦେବି। ଯେତେବେଳେ ମନ ପ୍ରାଣ କାନ୍ଦି ଉଠେ, ସେତେବେଳେ ମନ ମୁହଁ ଏକ ହେଇଯାଏ। କାହାର ଦୁଃଖରେ, କାହାର ଦୁର୍ଦ୍ଦଶାରେ ଯେତେବେଳେ ମନ ଆକୁଳିତ ହେଇଯାଏ, ନା ମୁଁ ଟିକେ ସେ ଲୋକକୁ ଉପକାର କରିଦେବି, ସେ ଲୋକଟାକୁ ସେ ଯନ୍ତ୍ରଣା ଭିତରୁ କିଛି ତାର ଦୁଃଖକୁ ହାଲକା କରିଦେବି, ଯେତେବେଳେ ଆମେ ଧାଇଁ ଯାଉ ତା ପାଖକୁ, ସେତେବେଳେ ଠାକୁର କହିଲେ ସେତେବେଳେ ହିଁ ତୁମ ଭିତରେ ସେଇ ଯେଉଁ ଠାକୁରତ୍ୱ ଜାଗ୍ରତ ଧୀରେ ଧୀରେ ହେଇ ଉଠୁଛି। ବହୁତ କଥା ବି କହିଛନ୍ତି ଠାକୁର ଆ ଭିତରେ। ତେଣୁ ଆଜିର କଥା ବା ବିଷୟବସ୍ତୁକୁ ବେଶୀ ବଡ଼ କରିବା ଚାହୁଁନି, କାହିଁକିନା ବେଶୀ ବଡ଼ କଲେ କ'ଣ ହୁଏ ନା ଲୋକମାନେ ଶୁଣନ୍ତି ନାହିଁ, ଠାକୁରଙ୍କ କଥା ଟିକେ ପସନ୍ଦ କରନ୍ତି ନାହିଁ। ଏଥିଲାଗି ପସନ୍ଦ କରନ୍ତି ନାହିଁ ନା କାହିଁକି ଆରେ କ'ଣ ସେ ଜଣେ ପିନ୍ଧିଛନ୍ତି ଗୋଟେ ଧଳା ବସ୍ତ୍ର ପିନ୍ଧି ଦେଇଛନ୍ତି ଆଉ ପଇତାଟେ ପକେଇଛନ୍ତି ବଇଛନ୍ତି, ତାଙ୍କର କ'ଣ କିଛି ନାହିଁ ଅଛି ନା? ଆଜାନୁ ଲମ୍ବିତ ବାହୁ ସାମ୍ୟ ବଦନ ଅଧରେ ସ୍ମିତ ହାସ୍ୟ ନିତ୍ୟ ନୂତନ, ଆଜାନୁ ଲମ୍ବିତ ବାହୁ ସାମ୍ୟ ବଦନ। ପ୍ରଭୁଙ୍କର ସେଇ ଯେଉଁ ରୂପରେ, ପ୍ରଭୁଙ୍କର ସେଇ ଯେଉଁ ଲାବଣ୍ୟମୟ ସ୍ୱରୂପ ଭିତରେ ମୋତେ ଜଣେ କହିଲେ ତମେ ଠାକୁରଙ୍କର କେବେ ରୂପ ଧ୍ୟାନ କରିଛ? ମୁଁ କହିଲି ହଁ ଆଜ୍ଞା ରୂପ ଧ୍ୟାନ କରିଛି ଯେ, କିନ୍ତୁ କିଛି ସମୟ ପରେ ଆଜ୍ଞା ସିଏ ସବୁ ମୋର ଅପସରିଯାଏ। ନା କ'ଣ ଅପସରିଯାଏ? ମୁଁ କହିଲି ଆଜ୍ଞା ଅପସରି ଯାଇକରି ସେଠି ମୁଁ ଆଉ ସେ ଅନୁକୂଳ ଚନ୍ଦ୍ରଙ୍କ ମୁହଁ ବି ଦେଖିପାରେ ନାହିଁ। ନା କାହିଁକି ଦେଖନି? ମୁଁ କହିଲି ସେଠି ଚାଲି ଆସନ୍ତି ଯୁଗଳ କିଶୋର ରାଧାକୃଷ୍ଣ ହିଁ ପଳେଇ ଆସନ୍ତି। ସେ ଗୁରୁ ଭାଇ ଜଣେ ମୋତେ କହିଲେ ବହୁତ ବଡ଼ ଭୁଲ କରୁଛ, ବହୁତ ବଡ଼ ପାପ କରୁଛ, ତମେ ଠାକୁରଙ୍କୁ ଅବମାନନା କରି ରାଧାକୃଷ୍ଣଙ୍କୁ ବଡ଼ କରୁଛ। ମୁଁ କହିଲି ଆଜ୍ଞା ଆପଣ ଆପଣଙ୍କ ସ୍ଥାନରେ ରୁହନ୍ତୁ, ମୋର ଆପଣଙ୍କୁ ବୁଝେଇବାର ଏପର୍ଯ୍ୟନ୍ତ କାପାସିଟି ହେଇନି। ଯେଉଁଦିନ ହେବ ମୁଁ ସେଇଦିନ ଆପଣଙ୍କୁ ବୁଝେଇବି। ଆରେ ଯେଇ ରାଧା ସେଇ କୃଷ୍ଣ ଭଜନିଷ୍ଠ କରି, ନାମର ମହିମା ଜାଣେ ଆତ୍ମନିଶି ହରି। ମୁଁ କହିଲି ଆଜ୍ଞା, ଠାକୁରଙ୍କର ଯେଉଁ ନାମଟା ପାଇଛନ୍ତି ସେଇଟା କାହାର ନାମ ପାଇଛନ୍ତି? ଅନୁକୂଳ ଅନୁକୂଳ ପାଇଛନ୍ତି? କାହାର ନାମ ପାଇଛନ୍ତି? ଠାକୁର କହିଲେ ଯେଇ ନାମ ସେଇ ନାମୀ, ମନ୍ତ୍ର ସିଏ, ମନ୍ତ୍ରଦାତା ଦାତା ସିଏ, ଯିଏ ମନ୍ତ୍ର ନଉଛି ବି ସିଏ। ଠାକୁର କଣ କହିଲେ? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ସେଇ ରାଧାକୃଷ୍ଣଙ୍କର ପାଦ ପଦ୍ମକୁ ସର୍ବପ୍ରଥମେ ଚିନ୍ତନ କରିବା ପାଇଁ ଠାକୁର ଆଜି ମନ୍ତ୍ର ଭିତରେ ଦେଇ ଦେଇଗଲେ। ଓଡ଼ିଆରେ ଥରେ ମନ୍ତ୍ରଟାକୁ ବୁଝନ୍ତୁ, ଯଦି ସାଂସ୍କ୍ରିଟ ବୁଝିପାରୁନଥିଲେ ଓଡ଼ିଆରେ ବୁଝନ୍ତୁ, ଅତି ସହଜ ହେଇଯିବ। ସେଇ ବ୍ରହ୍ମ, ସେଇ ପରମ ବ୍ରହ୍ମ, ସେଇ ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, କେତେ ମାନେ ପୁରୁଷୋତ୍ତମ ହିସାବରେ କେତେ କେଉଁଭଳି ଭାବରେ ଆସିଛନ୍ତି, କେତେ ରୂପ ନେଇକରି ଆସିଛନ୍ତି। ଆଉ କୂପମଣ୍ଡୁକ ହେଲେ କିଛି ଲାଭ ନାହିଁ। ପ୍ରଭୁଙ୍କର ପ୍ରେମରେ, ପ୍ରଭୁଙ୍କର ଲୀଳାରେ, ପ୍ରଭୁଙ୍କର କଥାରେ ଆମେ ମଜିବା। ତାଙ୍କରି କଥାକୁ ଆମେ ପଠନ ପାଠନ କରିବା। ପଠନ ପାଠନ ମାନେ ପଢ଼ିବା ଆଉ ପଢ଼େଇବା, ଶୁଣିବା ଆଉ ଶୁଣେଇବା। ଏସବୁ କଥା ଭିତରେ ଦେଇକରି ହିଁ ଠାକୁରଙ୍କର ଭକ୍ତିଭାବକୁ ଆମେ ଆଲୋଚନା କରିବା। ଆମେ ଆମ ନିଜ ଭିତରେ, ଠାକୁର କହିଲେ ଯେତେ ଶୀଘ୍ର ପାର ତଡ଼ି ଦିଅ ନିଜ ଭିତରେ ସେଇ ଥିବା ସେ ଭାମ୍ପିଆରକୁ। କାହିଁକି ଅବସାଦକାରୀ ଭାମ୍ପିଆର କ'ଣ କରନ୍ତି ନା ଆମକୁ ଦୁଃଖ ଭିତରେ ଆହୁରି ଠେଲି ଦିଅନ୍ତି, ଅଜ୍ଞାନ ଅନ୍ଧକାର ଭିତରେ ଆମକୁ ଭର୍ତ୍ତି କରିଦିଅନ୍ତି। ସେଇ ଭାମ୍ପିଆରଟାକୁ ଯେତେ ଶୀଘ୍ର ପାରୁଛ, ବା ରକ୍ତ ଶୋଷଣକାରୀ ଅବସାଦ, ସେମାନଙ୍କୁ ସେଇ ଯେଉଁ ମନର କୁଭାବନା, ମନର କୁଚେତନା, ତାକୁ ଦୂରୀଭୂତ କରିଯାଅ। ଦୂରୀଭୂତ ହେବା ପାଇଁ କେଉଁଭଳି କ'ଣ କରିବାକୁ ହୁଏ ନା ପ୍ରଭୁଙ୍କର ନାମ ଜପ କରିବାକୁ ହୁଏ। ନାମ ଭିତରେ ହେଉଛନ୍ତି ମନା। ନାମ କରିବ, କେତେଟା ଜିନିଷ ମନା ହେଲା ପରେ ଯାଇ ନାମ କରିବ। ନା କ'ଣ ମନା ହେବ? ନା ଏତିକି ଏତିକି ଜିନିଷ ତୁମ ପାଇଁ ମନା, ତାହେଲେ ତୁମେ ନାମ କରିପାରିବ। ନା କ'ଣ ସେ ଜିନିଷ? ନା ମାଛ ମାଂସ ଖାସନାର ପିଆଜ ରସୁଣ ମାଛ ଛଡ଼ା ସାତ୍ವಿକ ଭୋଜନ କରିବାକୁ ଏଠି ବାଧ୍ୟତାମୂଳକ କରି ଦିଆଯାଇଛି। ଯେଉଁମାନେ ଜାଣିନାହାନ୍ତି ହୁଏତ ନ ଜାଣିପାରନ୍ତି, କିନ୍ତୁ ଠାକୁରଙ୍କର ଦୀକ୍ଷା ନେଉଛନ୍ତି ମାନେ ବାଧ୍ୟତାମୂଳକ ସାତ୍ವಿକ ଭୋଜନ ସର୍ବପ୍ରଥମେ ଅନିବାର୍ଯ୍ୟ, ତାକୁ ବାଦ ଦେଇକରି କିଛି କରିହେବ ନାହିଁ। ଆଉ ଦ୍ୱିତୀୟରେ କ'ଣ ହେଉଛନ୍ତି ନା ବହୁତ ପ୍ରକାର ନୀତି ନିୟମ ଅଛି, ଯୋଗ ଅଛି, ସାଧନା ଅଛି। ଦୁଇ ଭ୍ରୁଲତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ସେଇ ପ୍ରଭୁଙ୍କୁ କେନ୍ଦ୍ରିତ କରିକିରି ଆମକୁ ସାଧନା କରିବାକୁ ହୁଏ। ଏତେ କଥା ଅଛି। ଠାକୁର ଆସିଛନ୍ତି ଏତେ ସହଜିଆ ଭାବରେ ନାହିଁ। ଠାକୁର କହିଲେ ଚୈତନ୍ୟ ଚୈତନ୍ୟ କୃଷ୍ଣ କୃଷ୍ଣ ନିମାଇ ନିମାଇ ଥରେ ଜପ କରିଦିଅ ନା। ଆଜି ସେଇ ଦୂରରୁ ସେଇ ବଂଶୀ ଧ୍ୱନି ଶୁଭୁଛି। ସେ ବଂଶୀଧ୍ୱନି, ଆରେ ବଂଶୀଧ୍ୱନିଟା ଯେ ଦୂରକୁ ଦୂରକୁ ଚାଲି ଯାଉଛି, ମୋତେ କିଏ ଟିକେ ନେଇଯାଅରେ, ଏ ଅଗ୍ନି ଜ୍ୱଳନ୍ତ ଅଗ୍ନି ଭିତରେ ମୁଁ ଯେ ପଶି ଯାଉଛି, ଟିକିଏ ସେଇ ମଧୁମୟ ଭରା ସେଇ ରାଧା ନାମ ଟିକେ ଶୁଣେଇ ଦିଅ ନା। ସେଇ ବଂଶୀ ମୋ ପାଖରେ ଯେତେବେଳେ ବାଜୁଥିବ ମୁଁ ସେତେବେଳେ ଆନନ୍ଦ ଅନୁଭବ କରୁଛି, ଯେତେବେଳେ ସେଇ ବଂଶୀର ଧ୍ୱନିଟା କ୍ଷୀଣ ହେଇଯାଉଛି ସେତେବେଳେ ମୁଁ ଅଗ୍ନିର ଜ୍ୱାଳାରେ ଛଟପଟ ହେଉଛି। ବହୁତ ଉଚ୍ଚ କୋଟିର କଥା ଇଏ, ବୁଝିବାଟା ଏତେ ସହଜ ନୁହଁ କି ବୁଝେଇବା ମୋ ପକ୍ଷେ ଗୋଟେ ସାଧାରଣ ପିଲା ପକ୍ଷରେ ଏସବୁ ସମ୍ଭବପର ନୁହେଁ। ତଥାପି ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ଭିତରେ ଦେଇକରି ଆପଣ ଜୟଗୁରୁ ବୋଲି କମେଣ୍ଟ କରନ୍ତୁ। ଆଉ ଠାକୁରଙ୍କର ସେଇ ଯେଉଁ ଭାବବାଣୀ ଭିତରେ ଯେଉଁଠି ମୋର କିଛି ଭୁଲ ତ୍ରୁଟି ରହିଯାଇଛି ସେଇ କଥାଟିକୁ ଦୟାକରି ଟିକେ କମେଣ୍ଟରେ ଉଲ୍ଲେଖିତ କରିଦିଅନ୍ତୁ, ଯାହାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖି ନେଇଯିବି ମୋର କେଉଁଠି ଭୁଲ ରହିଲା। ମୋର ଭୁଲଟା ହିଁ ବାଛନ୍ତୁ, ମୋର କହିବା ଶୈଳୀ ଭିତରେ କେଉଁଠି ଭୁଲ ରହିଯାଉଛି, ଦୋଷ ତ୍ରୁଟି ରହିଯାଉଛି, ସେଥିପ୍ରତି ଟିକେ ମୋତେ କୁହନ୍ତୁ। ଆଉ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିଲା, ସେ ପ୍ରଶ୍ନଟି ହେଉଛି କ'ଣ ନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପିତା କିଏ? ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣ ଜଣେ ଦୀକ୍ଷିତ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପିତା କିଏ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାତାଙ୍କ ନାମ ମନମୋହିନୀ ଦେବୀ, ତାଙ୍କ ପିତାଙ୍କ ନାମ କ'ଣ? ଦୟାକରି କମେଣ୍ଟ ନିଶ୍ଚିନ୍ତ କହିବେ।
ଆଜି ପାଇଁ କଥାକୁ ଏଇଠି ରଖିଲି। ଜୟ ଗୁରୁ।